ଭାଇ ବସିଛନ୍ତି ଏଠି ଯେ ମଦକୁ ବନ୍ଦ କରିଦେବୁ ବୋଲି କହିଥିଲେ। ତା ପରଦିନ ସେ ମନ୍ତ୍ରୀ କହିଲେ ନାହିଁ, ହେଇପାରିବ ନାହିଁ, ଡୁଇଣ୍ଡିଲ ଡି ଡୁଇଣ୍ଡିଲ ଡମ୍। ତେଣୁକରି ମଦକୁ ବିରୋଧ କରିବା ପାଇଁ ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। Honourable Chairperson sir, at the outset ମୁଁ ପ୍ରଥମରୁ କହିଛି ଯେ ଜନବିଶ୍ୱାସ ବିଲ୍ ଏକ ଜନବିଶ୍ୱାସଘାତ bill. I repeat it once again that ଏଟା ମଦ ଖାଇବା, ଜୁଆ ଖେଳିବା is against the ethos, Odia ethos, Odia ଅସ୍ମିତା ବିରୁଦ୍ଧରେ। ତ ମଦ
ଇଏ କହିସାରିଲା ପରେ
ଯେଉଁ କାର୍ଯ୍ୟକ୍ରମଟି ରଖାଗଲା, ମନ୍ତ୍ରୀ ମହୋଦୟ କହିଲେ 9ଟି ରାଜ୍ୟରେ
ଆଉ ମୁଁ କରିବା ଦରକାର ନାହିଁ।
ଆକୁ ଆଡପ୍ଟ କରିଛନ୍ତି, ଆଉ 19ଟା ରାଜ୍ୟରେ ଆଡପ୍ଟ କରିନାହାନ୍ତି। ଆମ ରାଜ୍ୟରେ ଯେଉଁଠି ଆଡପ୍ସନ୍ ହେଇଛି, ରେକମେଣ୍ଡେସନ୍ସଟା କ'ଣ ଦେଇଛନ୍ତି, ଏଇଟା ଗୃହରେ ଟେବୁଲ ଉପରେ ରଖନ୍ତୁ, ହାଉସ୍ ଜାଣିବ ଯେ ନାଇଁ, Gambling Act should be allowed, department ଦେଇଛି ଏବଂ ଆପଣମାନେ ତାକୁ ଗ୍ରହଣ କରିଛନ୍ତି। ଏବଂ କସ୍ମେଟିକ୍ ଚେଞ୍ଜେସ୍, ଛୋଟିଆ ଛୋଟିଆ କଥା ଯୋଉଟା ଛୋଟ ତମ ପାଇଁ ବହୁତ, ସେଇଟା ଆଉ କାହା ପାଇଁ ବହୁତ ବଡ଼ ହେଇପାରେ। ସୋ ଛୋଟ ବଡ଼ ହେଲା ଗୋଟେ ରିଲେଟିଭ ଟର୍ମ। ଯୋଉଟା ତମ ପାଇଁ ଛୋଟ ହେଇଥାଏ, ତମ ଦଳ ପାଇଁ ଛୋଟ ହେଇଥାଇପାରେ, ଅଲଗା କାହା ପାଇଁ ସେଟା ବହୁତ ବଡ଼ ବି ହେଇଥାଇପାରେ। ସୋ ଛୋଟ ବଡ଼ଟାକୁ ତମେ ସେ ବାଟରେ ଓଜନ କଲେ ହବ ନାହିଁ। ଛୋଟ ବଡ଼ ହେଲା ସବୁବେଳେ ଗୋଟେ ରିଲେଟିଭ ଟର୍ମ। ଛୋଟ ବଡ଼ କହିକିନା ତମେ ସବୁ କଥାକୁ ଲୁଚେଇ ଦେଲେ ହବ ନାହିଁ।
ସବୁ କହିବ।
ଏବଂ ତମେ ଜୁଡିସିଆରୀକୁ ବାଇପାସ୍ କରିକି ବ୍ୟୁରୋକ୍ରାଟିକ୍ ଏବଂ ଏକ୍ଜିକ୍ୟୁଟିଭ ଉପରେ ବିଶ୍ୱାସ କରି ତମର ସବୁଯାକ କାର୍ଯ୍ୟକ୍ରମ ହେଇଯିବ, ସୁଗମ ହେଇଯିବ ବୋଲି ଯୋଉ ଭାବୁଛ, it is just like searching for a black cat in a dark room which is not at all there.
ତାପରେ ଏଇଟା ପଢ଼ିବି।
ଏଇଟା ମନେ ରଖ, चोरों को सारे नजर आते हैं चोर, अरे चोरों को सारे नजर आते हैं चोर। ତୁ କହିବୁ ଆଉ 10ଟା ଦେବି, ତମର ଆମେଣ୍ଡମେଣ୍ଟ ଦେଇକି ତମକୁ ରୋକିଦେବି। ତେଣୁ ନେଗେଟିଭ ଆଟିଚ୍ୟୁଡ ନେଇକିନା କୌଣସି କାର୍ଯ୍ୟକ୍ରମ କରାଯାଏ ନାହିଁ। ମୁଁ ତ ବୁଝିପାରୁନାହିଁ, I can agree to so many arguments that is put forward, କିନ୍ତୁ I can't agree to your proposal of gambling to be left alone in the country or in the state. କେମିତି ତାକୁ ଯଦି ଆମେ ଏଗ୍ରି କରିଦେବୁ ଯେ ନାଇଁ, ଜୁଆ ଖେଳ ଚାଲୁ, ତେବେ ମୋର କିଛି କହିବାର ନାହିଁ। ଯଦି ଜୁଆ ଖେଳ ଚାଲିଲେ ଖଟୁଆ ଭାଇଙ୍କ ଭାଷାରେ ସ୍ମାର୍ଟ ହେଇଯିବ ଆଉ ସବକା ବିକାଶ, ସବକା ସାଥ, ସବକା ପ୍ରୟାସ ହବ, ତେବେ ମୋର କିଛି କହିବାର ନାହିଁ। ନାଇଁ, କହିଛନ୍ତି ପରା ସିଏ ଆମର କହିଲେ ନାଇଁ କି କୋଅପରେଟିଭ ପଲିସି ବିଷୟରେ କହୁ କହୁ କହିଲେ ମଦ ଖାଇଲେ ସ୍ମାର୍ଟ ହେଇଯିବ। ଯଦି ମଦ ଖାଇକି ସ୍ମାର୍ଟ ହେଇଯିବ, ମଦୁଆ ହେଇଯାଅ। ତ ମଦର ଆଇନକୁ ହଟେଇ ଦିଅ, ସବୁ ଖୋଲାମେଲା କରିଦିଅ। ଏଇଟା ଓଡ଼ିଆ ଅସ୍ମିତା। ନାଇଁ, ଆମେ ପୁରସ୍କାର ଦେଲୁ ବୋଲି ତମେ ପୁରସ୍କାର ଦବ, କୁକୁର ତମକୁ କାମୁଡ଼ିଲା ବୋଲି ତମେ କୁକୁରକୁ କାମୁଡ଼ିବ, ସେ ଆଇନଟାରେ କର। ତେଣୁ ହଁ, ଦୁଷ୍ମନ୍ତ ଭାଇ ବହୁତ ମିଠା ମିଠା କଥା କହିଲେ ନା, ଆମ ଗଡ଼ଜାତ ଭାଇ ଦୁଷ୍ମନ୍ତ ଭାଇ କୁଆଡ଼େ ଗଲା? ହଁ, ବିଡିଏ ସିଡିଏ କଥା କହିଲୁ। ଆରେ ତମର ବିଡିଏ ସିଡିଏର ଦାୟିତ୍ୱ କିଏ ଥିଲେ ଯୋଉମାନେ 9 ବର୍ଷ ତମେ ମିଶିକି ଆମ ସାଙ୍ଗେ ଥିଲ? ସ୍ୱର୍ଗତ ସମୀର ଦେ ଆଉ ରାଜା ସାହେବ, ଏଇମାନେ ଦାୟିତ୍ୱରେ ଥିଲେ। ଟାଉନ ପ୍ଲାନିଂ ଆଉ ବିଡିଏର ପ୍ଲାନିଂ, ସିଡିଏର ପ୍ଲାନିଂ, ଏଗୁଡ଼ା ସେତିକି ବେଳୁ ପୋଲିଓ ଛୁଆ ହେଇକି ଜନ୍ମ ହେଇଗଲା। ତାକୁ ଆଜି ଯାକେ ଆମେ କହୁଛୁ ଆମେ ତାକୁ ଦାରା ସିଂ କରିବୁ ବୋଲି। ତମେ ଇତିହାସଟା ଜାଣିନ, ତେଣୁକରି ସେଇ କଥାଟି କହୁଛ। ଆଉ ଅମାନିଆ ଷଣ୍ଢ ତ ପଳେଇ ଆସିଛନ୍ତି ଆମର, ତୋ ପାଖରେ ବସିଛନ୍ତି ଯେ ଅମାନିଆ ଷଣ୍ଢ ଟାଟାକୁ ସେ କୁଆଡ଼େ ରୋକିଦେବେ। ଟାଟାର ତ ଏଇ ବର୍ଷ ରିନ୍ୟୁଆଲ ଆସିଛି। ମୋବାଇଲ ଦେଖୁଛୁ କି? ହଁ, ଆରେ ଅମାନିଆ ଷଣ୍ଢ କଥା କହିଲୁ, ଟାଟାଟା ଅମାନିଆ ଷଣ୍ଢ ହେଇଛି, ତାକୁ ବି ତମେ ଖାଉଡ଼ରେ ଭର୍ତ୍ତି କରିଦେବ। ମୁଁ ତ ଚ୍ୟାଲେଞ୍ଜ ଦଉଛି, ଟାଟାର ରିନ୍ୟୁଆଲ ହେବ ଏ ବର୍ଷ। ଇଏ ଯେତେ ଅଛନ୍ତି ବ୍ରହ୍ମାଣ୍ଡରେ ତମେ ତାର ରିନ୍ୟୁଆଲଟାକୁ କାଟିପାରିବ? ସେ ଯେତିକି କୋଟି ଟଙ୍କା ବର୍ତ୍ତମାନ ରଖିଛି, 2500 କୋଟି ଟଙ୍କାରୁ ଦେଇନାହିଁ, ଆନ୍ଧ୍ରରେ ଦେଇଦେଲେ, ଟଙ୍କା ଫେରେଇଲେ। ଆରେ ଆନ୍ଧ୍ରରେ ତୁ ପରା ଅଛୁ ନିଜେ, ପଇସା ତମର କଣ ତମରି ବେଳରେ? ଆନ୍ଧ୍ର ଦେଲା ଏଇ ମାସେ ତଳେ 7000 କୋଟି ଟଙ୍କା, ଇଏ କାହିଁ 8000 କୋଟି ଟଙ୍କା ନ ଫେରେଇବେ?
କହିବେ ତାପରେ ଏଇଟା କଟି କାଟିଦିଅନ୍ତୁ, କାଟିଦିଅନ୍ତୁ।
ତମେ ବର୍ତ୍ତମାନ ତେଣୁ କରି କୁକୁରକୁ କାମୁଡ଼ିବ ନାହିଁ? ତୁ ଭଲ ଆଉ ବୁଝିପାରିଲ। ଯଦି ରିନ୍ୟୁଆଲ ନ ଦେଇପାରିବ, ଆମେ ଜାଣିବୁ ତମେ କେତେ କାଢୁଆ ଲୋକ। ତେଣୁ ଶିଳ୍ପପତି ମାନେ ଯେଉଁମାନେ ଆସୁଛନ୍ତି, ମୂଳ ଲକ୍ଷ୍ୟ ରୋଜଗାର ତମକୁ ଯୋଗେଇବେ, ଭୁଲିଯାଅ। ସେ ମହାତ୍ମା ଗାନ୍ଧୀଙ୍କ ବଙ୍କୁଲି ବାଡ଼ି ଧରି ଆସିନାହାନ୍ତି। ଶିଳ୍ପପତି ଯିଏ ଆସୁଛନ୍ତି, ସେ ଲାଭ ଖାଇବା ପାଇଁ ଆସୁଛନ୍ତି, ସେ ଲାଭ ପାଇଁ ଆସୁଛନ୍ତି, ସେ ସନ୍ଥ ବାବାଜୀ ନୁହନ୍ତି। Forget that thing. ତେଣୁ ଭାଇମାନେ, ମୁଁ ଯୋଉ GST କମିଲା ବିଷୟରେ ବହୁତ ବଢ଼ିଆ ଭାବରେ କହୁଥିଲା ସିଏ। ଆରେ GSTର କ'ଣ ଆଜିକା ପେପର ପଢ଼ିଛୁ? ନଭେମ୍ବରରେ 1.7 ଲକ୍ଷ କୋଟି GST ସଂଗ୍ରହ ହେଲା। ତାର ଇମ୍ପାକ୍ଟଟା କ'ଣ ହେଲା? ରାଜନୀତି କରୁଛ, tax turbulence, headline news, Business Standard, revenues take a hit in first full month of GST 2। ଯୋଉଟା ସ୍ଲାବ୍ ଯୋଉ ଚେଞ୍ଜ ହେଲା, ତୁ କହିଲୁ ନାହିଁ, ତାଙ୍କ ଘରେ ସବୁ ଯାକ ଭାରି ଖୁସିରେ ଥିବେ। ଶୁଣ, manufacturing activity as measured by HSBC Purchasing Managers Index fell to a 9-month low, 9 ମାସର, of 56.6 in November. Revenues from domestic transactions slipped 2.3% from last November to rupees 1.24 trillion. Sequentially, gross revenues were down by 9.5% and net revenues were 6.1% below October level. ଗଲା ଅକ୍ଟୋବରରୁ ଏ ଅକ୍ଟୋବର ଭିତରେ ଯୋଉ ବଢ଼ିଲା, ସେ ବଢ଼ିବାଟା କମିଗଲା ଏ ମାସରେ। So don't be in a fool's paradise. 4 ମାସରେ ଆମେ ଦେଖିବୁ କ'ଣ ହେବା ପାଇଁ ଯାଉଛି, ବୁଝିପାରିଲ? The GST collections over the next 4 months would indicate whether the financial year 26 fiscal targets can be met as planned. ହବ ନାହିଁ, ମୁଁ କହୁନାହିଁ, ତମର ମନ୍ତ୍ରୀ କହିଛନ୍ତି, ତମେ ଯାହାଙ୍କର କଥାରେ ଚାଲୁଛ। ତେଣୁ ଜାଣି ଶୁଣିକିନା ଗୃହକୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଇଏ ଜନ ଅବିଶ୍ୱାସରେ ପରିଣତ କର ନାହିଁ। ସବକା ପ୍ରୟାସ କର ନାହିଁ, ସବକା ବିନାଶ କର ନାହିଁ। ତ ବିନାଶ କେତେବେଳେ ହେବ? ସବକା ବିନାଶ ଯେତେବେଳେ ସେ ମଦ ଖାଇକି ବାଚାଳ ହେଇକି ବୁଲିବ। ତେଣୁ ମୁଁ ନିବେଦନ କରିବି, ଆପଣ ପାସ୍ କରେଇ ନିଅନ୍ତୁ, କିନ୍ତୁ ମଦଟାକୁ ଛାଡ଼ନ୍ତୁ ନାହିଁ, ଇଲେକ୍ଟ୍ରିସିଟିଟାକୁ ଛାଡ଼ନ୍ତୁ ନାହିଁ। ଏ ଦୁଇଟା ଜିନିଷରେ ପୁଟ୍ your foot down. ଏଇଠି ଆପଣ ସବୁ 16ଟାରୁ 14ଟାକୁ ପାସ୍ କରନ୍ତୁ, କିନ୍ତୁ ଏ ଦୁଇଟାକୁ କଲେ ଫ୍ୟୁଚର ଜେନେରେସନ୍ ଆପଣଙ୍କୁ କ୍ଷମା ଦେବ ନାହିଁ। ଆମେ ଯିଏ ମଦୁଆ ମାଛୁଆ ଏବଂ ଯିଏ ଗଣ୍ଡଗୋଳ କରୁଥିବ, କ୍ରାଇମ୍ ବଢ଼ୁଥିବ, ସବୁ ପ୍ରକାରର କାର୍ଯ୍ୟକ୍ରମ ହେବ ନାହିଁ। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଯାକେ ସେକେଣ୍ଡ ଟ୍ରାଞ୍ଚର କାର୍ଯ୍ୟକ୍ରମଟାକୁ ସିଲେକ୍ଟ କମିଟିକୁ ପଠେଇଛି, ଏଠି ଏଗୁଡ଼ାକୁ ସିଲେକ୍ଟ କମିଟିକୁ ଏ ଦୁଇଟାକୁ ପଠେଇବାରେ ଅସୁବିଧା କ'ଣ ଅଛି? କିଏ ଖାଇଯାଉଛି? ତମେ 9ରୁ 10 କାହିଁ ହବ? Why don't you become and give a very sacrosanct, very positive signal? ସମସ୍ତେ ଗୋଟେ ଭୁଲ ରାସ୍ତାରେ ଗଲେ ଆମେ ତାଙ୍କ ଭୁଲ ରାସ୍ତାରେ ଯିବୁ। What is there? ଯୋଉ 9ଟା ରାଜ୍ୟ ଯାଇଛନ୍ତି, they are industrially strong. ତାଙ୍କର ପର କ୍ୟାପିଟା ଇନକମ୍ କେତେ କମ୍ପେୟାର କର। ତାଙ୍କ ପର କ୍ୟାପିଟା ଇନକମ୍ ଏଇଟା ଦେ। ତାଙ୍କ ପର କ୍ୟାପିଟା ଇନକମ୍ ଦେଖ। They are the richest states, they are the richest states. ସେଇଟା They are the richest states in the country. ସେମାନେ ସବୁଠାରୁ ବଡ଼, ମୁଁ ମନା କରୁନାହିଁ। ଏ ସବୁ ଜିନିଷ ତମର କୋଉଠୁ ଆସୁଛି? ରୋଗ, ବାତ, ପିତ୍ତ, ଇଏ ତିନୋଟି ଯାକ ଜିନିଷ ଯୋଉଟା ଆଣିଛ ତମର ତାଙ୍କର ଗତକାଲି, ଇଏ ସବୁ ଅନୁସୃତ ହେଇଛି। ଯୋଉ ଚାରୋଟି କୋଡ୍ ଆସିନାହିଁ, ଲେବର କୋଡକୁ ହୁଗୁଳା କରାଯାଉଛି ଦେଶରେ, ତାରି ଅନୁସୃତରେ ତମେ ଯିବା ପାଇଁ ଇଚ୍ଛା କରୁଛ। But you will have more bottlenecks, you will have more bottlenecks. ଅନ୍ୟ ରାଜ୍ୟର ଆର୍ଥିକ ପରିସ୍ଥିତି, ତାଙ୍କର କାର୍ଯ୍ୟକ୍ରମ ଆମଠାରୁ ଭିନ୍ନ। ତେଣୁ ଆମର କ'ଣ ଭିନ୍ନ ଅଛି ଏ ଦୁଇଟାରେ, at least look into this. ସେଇଥିପାଇଁ ଅଧିଷ୍ଠାତା ମହୋଦୟ, ମୁଁ ଏଟାକୁ ଆଣିଛି with request to the honourable young dynamic minister that ଆପଣ ଆପଣଙ୍କ ଆନ୍ସର ରଖିଲା ବେଳେ ଏକ୍ସାଇଜ ଡିପାର୍ଟମେଣ୍ଟ ମଦଟାକୁ କଣ୍ଟିନ୍ୟୁ କରିବା ପାଇଁ, ଗ୍ୟାମ୍ବଲିଂଟାକୁ କଣ୍ଟିନ୍ୟୁ କରିବା ପାଇଁ ଏକଥା କୁହାଯାଇଛି। ଆଉ ଖଟୁଆ ଭାଇ ଯେଉଁ କହିଲେ, ଆରେ 1955 ମସିହାରେ ଟଙ୍କାକର ମୂଲ୍ୟ କେତେ ଥିଲା, ବର୍ତ୍ତମାନ କେତେ? ତୁ ନିଜେ କହୁଥିଲୁ ଆମେ କାହିଁ ପଛରେ ପଡ଼ିଗଲୁ। Apply the same letter of the law to your deduction. ତେଣୁ ବର୍ତ୍ତମାନ ସେଟା ଗୋଟାଏ ଟଙ୍କା, ଆଜି ସେ ଟଙ୍କାର ମୂଲ୍ୟଟା କେତେ? ବର୍ତ୍ତମାନ ଆମର ଡଲାର ତୁଳନାରେ ଆମ ଟଙ୍କାର ମୂଲ୍ୟ କେତେ? Extrapolate it, you will come to know whether those people, those were members of this house, ସେମାନେ ବି ଏ ବିଲ୍ଟାକୁ କରିଥିଲେ ନା, ସେମାନେ ଆମ ଭଳି ମଧ୍ୟ ଲୋକଙ୍କ ଭିତରୁ ଆସିଥିଲେ ନା, ସେଇଥିପାଇଁ ମଦଟାକୁ ସେ ରୋକିଥିଲେ ନା। ତାଙ୍କର wisdom, collective wisdom, irrespective party affiliation, ସେମାନେ କ'ଣ ପାଇଁ ରଖିଥିଲେ? ତେଣୁକରି ଯେତେବେଳେ କହିବା, ସେ ବେଳର କଥାଟାକୁ ମଧ୍ୟ ତର୍ଜମା କରିବା ଉଚିତ। ସେଇଥିପାଇଁ ମଦ, ଇଲେକ୍ଟ୍ରିସିଟି, ସାର୍, ଆକୁ ମୁଁ ବିରୋଧ କରୁଛି। You might take it over, but the record shall speak for itself ଯେ we have opposed. କାରଣ ମନ୍ତ୍ରୀ ବେଳେବେଳେ କହିଦେଉଛନ୍ତି, ଭାଇ ବସିଛନ୍ତି ଏଠି, ଯେ ମଦକୁ ବନ୍ଦ କରିଦେବୁ ବୋଲି କହିଥିଲେ, ତା ପରଦିନ ସେ ମନ୍ତ୍ରୀ କହିଲେ ନାହିଁ, ହେଇପାରିବ ନାହିଁ, ଡୁଇଣ୍ଡିଲ୍ ଡି ଡୁଇଣ୍ଡିଲ୍ ଡମ୍। ତାକୁ ମଧ୍ୟ ଆମେ ଦେଖିଛୁ। ବର୍ତ୍ତମାନ ଡୁଇଣ୍ଡିଲ୍ ଡି ଡୁଇଣ୍ଡିଲ୍ ଡମ୍ରେ ସିଏ ମଧ୍ୟ ଫସିଗଲେ। ସେଇ ମଦକୁ ଆଲାଉ କଲେ, ଗ୍ୟାମ୍ବଲିଂକୁ ଆଲାଉ କଲେ, ସେ ବି କହୁଛନ୍ତି ନାଇଁ ନାଇଁ, ଆପଣ କହିଛନ୍ତି, I can under what is practicable, ମୁଁ ମନା କରୁନାହିଁ। ସେ ୱାନ୍ ଷ୍ଟେପ୍ ଫରୱାର୍ଡ ଚାଲିଗଲେ, ଆଡ଼ଭର୍ଟାଇଜମେଣ୍ଟ ତଳେ ଛୋଟରେ ଲେଖିଦେଲେ, ସେଟା ବି ଅଛି ମୋ ପାଖରେ ଭାଇ। I am very conscious about that. ତେଣୁକରି ମଦକୁ ବିରୋଧ କରିବା ପାଇଁ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଇଲେକ୍ଟ୍ରିସିଟିକୁ ମଧ୍ୟ, ଯେଉଁଥିରେ ଶିଳ୍ପପତିମାନେ ଯେଉଁମାନେ ଆସିଛନ୍ତି, ସେ ତମ ଯୋଗୁଁ ଆସୁ କିମ୍ବା ଆମ ଯୋଗୁଁ ଆସୁ, ସେମାନେ ଯେଉଁ ଲୁଟେରା ଆଇନର ଜାଲ ବିଛେଇଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର ଦିଲ କି ବାତ, ସମଝ ଲୋ। Thank you, sir.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।